ଚର୍ଚ୍ଚାରେ ଭଗବାନ ଗଣେଶଙ୍କର ଆଧାର କାର୍ଡ, ସ୍କାନ କର ଆଉ ମୂର୍ତ୍ତି ଦେଖ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଏବେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଶ୍ରୀ ଗଣେଶ। 2 ବର୍ଷ ପରେ ପୂଜାକୁ ନେଇ ସାରା ଦେଶ ଏବେ ଖୁବ୍ ଚଳଚଞ୍ଚଳ। ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦେଶରେ ବିଭିନ୍ନ ସ୍ଥାନରେ ବାପାଙ୍କର ଆକର୍ଷଣୀୟ ପ୍ରତିମା ଏବଂ ତୋରଣ ଦେଖିବାକୁ ମିଳିଛି। ତେବେ ଲୋକମାନଙ୍କୁ ଆକୃଷ୍ଟ କରିଛି ପ୍ରଭୁ ଗଣେଶଙ୍କର ଆଧାର କାର୍ଡ। ଆଜ୍ଞା ହଁ, ସାଧାରଣ ମଣିଷଙ୍କର ଆଧାର କାର୍ଡ ପରି ବାପାଙ୍କର ବି ତିଆରି ହେଇଛି ଆଧାର କାର୍ଡ, ଆଉ ସେଥିରେ ନାଁ ଆଉ ଠିକଣା ମଧ୍ୟ ରହିଛି ତାଙ୍କର। ଝାଡ଼ଖଣ୍ଡର ଜାମସେଦପୁର ସାକଚି ବଜାରର ଏକ ମଣ୍ଡପରେ ଗଣେଶଙ୍କର ଏହି ଆଧାର କାର୍ଡ ତିଆରି କରାଯାଇଛି, ଯାହା ଏବେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଛି। କିଛି ଭିନ୍ନ ଚିନ୍ତା କରି ଗଣେଶଙ୍କ ପାଇଁ ତିଆରି ହୋଇଛି ଏହି ଆଧାର କାର୍ଡ। ଆଉ ତାକୁ ଭଲରେ ଦେଖିଲେ ଜଣାପଡ଼ିବ ଯେ ଆଧାର କାର୍ଡକୁ ଭିତରେ ପୂଜା ପାଉଛନ୍ତି ସ୍ୱୟଂ ବାବା ଗଣପତି। ଆଧାର କାର୍ଡରେ ଭଗବାନ ଗଣେଶଙ୍କର ଫଟୋ ସହିତ ତାଙ୍କର ଆଧାର ନମ୍ବର ମଧ୍ୟ ଲେଖାଯାଇଛି। ସେଥିରେ ଲେଖା ଅଛି ତାଙ୍କର ଜନ୍ମ ଷଷ୍ଠ ଶତାବ୍ଦୀ ଅଟେ, ଗଣେଶଙ୍କର ପିତାଙ୍କର ନାମ ମହାଦେବ ଅଟେ, ତାଙ୍କର ଠିକଣା କୈଳାସ ପର୍ବତର ଟପ୍ ଫ୍ଲୋର, ଆଉ ପିନ୍କୋଡ଼୍ ରହିଛି 000001। ଆଉ ଯାହାକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏହି ଆଧାର କାର୍ଡକୁ ସ୍କାନ କଲା ପରେ ଯାଇ ଭଗବାନ ଗଣେଶଙ୍କର ଫଟୋ ଆସିଯାଉଛି, ଯେଉଁଠାରେ ଲୋକମାନେ ନିଜ ଫୋନରେ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ଏହି ଆଧାର କାର୍ଡ ମାଧ୍ୟମରେ ପୂଜା ପ୍ରଶାସନ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି। ଗଣେଶଙ୍କର ଆଧାର କାର୍ଡ ରହିଛି, ଆଉ ଯେଉଁମାନେ ଆଧାର କାର୍ଡ ତିଆରି କରିନାହାନ୍ତି, ଶୀଘ୍ର ସେମାନେ ତିଆରି କରିନିଅନ୍ତୁ, କାରଣ ଆଧାର କାର୍ଡ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। କହି ରଖୁଛି ଆପଣମାନଙ୍କୁ, ଗଣେଶ ଚତୁର୍ଥୀ ଅବସରରେ ଝାଡ଼ଖଣ୍ଡର ଜାମସେଦପୁରରେ ଏକ ପୂଜା ପେଣ୍ଡାଲ ଆଧାର କାର୍ଡ ଆକାରରେ ପ୍ରସ୍ତୁତ କରାଯାଇ ସେଥିରେ ଭଗବାନ ଗଣେଶଙ୍କର ଜନ୍ମ ବିବରଣୀ ଏବଂ ଠିକଣା ସ୍ଥାନ ପାଇବା ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କୈଳାସରେ ଭଗବାନ ଗଣେଶଙ୍କର ଠିକଣା ରହିଛି ଏବଂ ଷଷ୍ଠ ଶତାବ୍ଦୀରେ ତାଙ୍କର ଜନ୍ମ ତାରିଖ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଆଧାର କାର୍ଡରେ ଏକ କଟ୍ଆଉଟ୍ ତିଆରି କରାଯାଇଛି, ଯେଉଁଥିରେ ଗଣେଶ ଦେବତାଙ୍କର ଏକ ପ୍ରତିମା ମଧ୍ୟ ରଖାଯାଇଛି। ଏହାର ପାର୍ଶ୍ୱରେ ଉପସ୍ଥିତ ବାରକୋଡକୁ ସ୍କାନ କରିବା ପରେ ଭଗବାନ ଗଣେଶ ଫଟୋଗୁଡ଼ିକ ପାଇଁ ଏକ ଗୁଗଲ ଲିଙ୍କ ସ୍କ୍ରିନ୍ରେ ଖୋଲୁଛି। ଏଥିରେ ଉଲ୍ଲେଖ କରାଯାଇଥିବା ଠିକଣାରେ ଶ୍ରୀ ଗଣେଶ ଏସୋ ମହାଦେବ ଲିଙ୍ଗ ପୁରୁଷ, ଠିକଣା କୈଳାସ ପର୍ବତ, ଉପର ମହଲା, ନିକଟ ମାନସରୋବର ହ୍ରଦ, କୈଳାସର ପିନକୋଡ୍ ଲେଖାଯାଇଛି 00001 ଏବଂ ଜନ୍ମ ବର୍ଷ 11600 CE ବୋଲି ଉଲ୍ଲେଖ କରାଯାଇଛି। ଏହି ଗଣେଶ ପେଣ୍ଡାଲର ଆୟୋଜକ ସାରାବ କୁମାର କହନ୍ତି ଯେ କୋଲକାତାରେ ଥରେ ଦୁର୍ଗାପୂଜାର ସମୟ ଆସିବାରେ ଫେସବୁକ୍ ଥିମ୍ ସହିତ ଗୋଟିଏ ପୂଜା ପେଣ୍ଡାଲ ପରିଦର୍ଶନ କରିବା ପରେ ସେ ଏହି ଆଧାର କାର୍ଡ ଥିମ୍ ପେଣ୍ଡାଲ ତିଆରି କରିବାର ଧାରଣା ପାଇଛନ୍ତି। ସେ କହିଛନ୍ତି, ଯେତେବେଳେ ମୁଁ କୋଲକାତା ଯାଇଥିଲି, ସେଠାରେ ମୁଁ ଏକ ଫେସବୁକ୍ ପେଣ୍ଡାଲ ଦେଖିଥିଲି। ଯେହେତୁ ମୁଁ ଗଣେଶଙ୍କର ପୂଜା କରେ, ମୋ ମନକୁ ଆସିଲା ଯେ ମୁଁ ମଧ୍ୟ କିଛି ଭିନ୍ନତା କରିବା ଉଚିତ। ତେଣୁ ମୁଁ ଏହି ଆଧାର କାର୍ଡ ପେଣ୍ଡାଲର ଧାରଣା ପାଇଲି ବା ଆଇଡ଼ିଆଟି ପାଇଗଲି। ଶ୍ରୀ କୁମାର ମଧ୍ୟ ତାଙ୍କର ଏହି ଅନନ୍ୟ ପେଣ୍ଡାଲ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଲକ୍ଷ୍ୟ କରିଛନ୍ତି। ସେ ଜଣାଇ ଦେବାକୁ ଚେଷ୍ଟା କରିଛନ୍ତି, ଯେଉଁମାନେ ସେମାନଙ୍କର ଆଧାର କାର୍ଡ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଏହାକୁ ତିଆରି କରିନେବା ଉଚିତ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ଗଣେଶ ଚତୁର୍ଥୀ ଆମର ପୂର୍ବ ଭାରତରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ ଏବଂ ହଜାର ହଜାର ଭକ୍ତ ପ୍ରାର୍ଥନା କରିବା ପାଇଁ ମନ୍ଦିର ଏବଂ ଗଣେଶ ଉତ୍ସବ ପେଣ୍ଡାଲରେ ଭିଡ଼ ଜମାଇଥାନ୍ତି। ତେବେ ଆରମ୍ଭ ହୋଇଥିବା ଏହି ଗଣେଶ ଚତୁର୍ଥୀ ଶୁଭ 10 ଦିନିଆ ଉତ୍ସବ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀରେ ଶେଷ ହୁଏ। ଜ୍ଞାନ ଏବଂ ସୌଭାଗ୍ୟର ଦେବତା ଭଗବାନ ଗଣେଶଙ୍କୁ ଭକ୍ତମାନେ ଭଦ୍ରପଦାର ଶୁକ୍ଳ ପକ୍ଷ ସମୟରେ ତାଙ୍କର ଜନ୍ମକୁ ଚିହ୍ନିତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ଥିମ୍ରେ, ଏହି ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଥିବା ଗଣେଶଙ୍କର ଏହି ପେଣ୍ଡାଲ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭକ୍ତମାନଙ୍କୁ ଆକୃଷ୍ଟ କରୁଛି ଗଣେଶଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।